ପାରାଦୀପ ଗଣଦୁଷ୍କର୍ମ ମାମଲାର ମୁଖ୍ୟ ଅଭିଯୁକ୍ତର ବିଭିନ୍ନ ନେତାଙ୍କ ସହିତ ଥିବା ଫଟୋକୁ ନେଇ ପାରାଦୀପରେ ରାଜନୀତି ଜୋର ଧରିଛି। ପ୍ରଥମେ ବିଜେପି ବାପି ସର୍ଖେଲଙ୍କ ସହ ଅଭିଯୁକ୍ତର ଫଟୋ ଦେଖାଇ ପ୍ରେସମିଟ୍ କରିବା ସହ ସିଧା ସିଧା ବାପି ସର୍ଖେଲଙ୍କୁ ଟାର୍ଗେଟ କଲା। ମହେନ୍ଦ୍ର ସ୍ୱାଇଁ ହତ୍ୟାକାଣ୍ଡର ନଜିର ଦେଖାଇ ତାଙ୍କୁ ତଦନ୍ତ ପରିସରଭୁକ୍ତ କରିବାକୁ ଦାବି କଲା।
ଆଜିର ଏଇ ଯେଉଁ ପ୍ରେସମିଟ୍ ଥିଲା, ଷଣ୍ଡକୁଦର ଯେଉଁ ଭଉଣୀ ଆଶାକର୍ମୀ ଥିଲେ, ସେ କୋଭିଡ଼ ସମୟରେ ନିଜ ଜୀବନକୁ ବାଜି ଲଗେଇ ଯେଉଁଭଳି ଭାବରେ ଲୋକମାନଙ୍କର ସେବା କରିଥିଲେ, ସେଭଳିଆ ଲୋକ ଭଉଣୀଙ୍କୁ ଗଣଦୁଷ୍କର୍ମ କରାଯାଇଛି। ତେଣୁ ସେ ଗଣଦୁଷ୍କର୍ମରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ଏବଂ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ତାଙ୍କୁ ତାଙ୍କର ଯେଉଁମାନଙ୍କ ସହିତ, ଯେଉଁ ନେତାଙ୍କ ସହିତ ସମ୍ପର୍କ ରହିଛି, ସେଇ ଆଧାରରେ ତଦନ୍ତ କରି, ସଠିକ୍ ଢଙ୍ଗରେ ତଦନ୍ତ କରି ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କିଭଳି ହେବ, ସେଥିପାଇଁ ଆଜି ଆମେ ଏ ପ୍ରେସ୍ ମିଟ୍ କରିଥିଲୁ।
କିଏ କିଏ ସମ୍ପୃକ୍ତ ଅଛନ୍ତି ବୋଲି ଭାବୁଛନ୍ତି?
ଆଜ୍ଞା ଦେଖନ୍ତୁ, ଯିଏ ମୁଖ୍ୟ ଅଭିଯୁକ୍ତ ଅଛନ୍ତି
ତଳକୁ।
ତାଙ୍କ ସହିତ ବାପି ସର୍କେଲଙ୍କର ଅତି ଘନିଷ୍ଠ ସମ୍ପର୍କ। ସେ ବାପି ସର୍କେଲଙ୍କର ଜଣେ ଅନୁଗତ। ତେଣୁ ଆମର ଅଭିଯୋଗ ହେଉଛି, ମହେନ୍ଦ୍ର ସ୍ୱାଇଁ ହତ୍ୟାକାଣ୍ଡ ବେଳେ ଯେଉଁ ଫଟୋକୁ ଆଧାର କରି ପୋଲିସ ପ୍ରଶାସନ ଦୋଷୀଙ୍କ ପାଖରେ ପହଞ୍ଚି ପାରିଥିଲା ଏବଂ ରାକେଶ ଚୌବେ, ବାପି ସର୍କେଲ ଉଭୟଙ୍କୁ ଆରେଷ୍ଟ କରି ଜେଲ୍ ପଠାଇଥିଲା, ସେଇ ଫଟୋକୁ ଆଧାର କରି ତଦନ୍ତ ହେଉ, ଯିଏ ଦୋଷୀ ତା ଉପରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଆମର ଅଭିଯୋଗ ହେଉଛି ଆଜ୍ଞା, ପାରାଦୀପରେ ହତ୍ୟାକାଣ୍ଡରେ ହତ୍ୟାକାରୀ, ଦୁଷ୍କର୍ମରେ ଦୁଷ୍କର୍ମକାରୀ, ଯେଉଁ ଚୋରି ହେଉଛି ଏବେ DCI କମ୍ପାନୀର ପାଇପ୍ ଚୋରି, ଏସବୁ ଘଟଣାରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ତାଙ୍କର ବାପି ସର୍କଲଙ୍କ ସହିତ କି ସମ୍ପର୍କ ରହିଛି, କୋଉଥିପାଇଁ ସମ୍ପର୍କ ରହିଛି, କୋଉଭଳି ଭାବରେ ସେ ତାଙ୍କ ସହିତ ଯୋଡ଼ି ହେଇକି ରହୁଛନ୍ତି? ତ ଏଇସବୁ ଜିନିଷକୁ ଆଧାର କରି ତଦନ୍ତ ହେଉ ଏବଂ ଆମେ ଚାହୁଁଛୁ ପାରାଦୀପ ଗୋଟେ ସୁନ୍ଦର ସହର, ଭାଇଚାରାର ସହର, ସମସ୍ତେ ଏଠି ଶାନ୍ତିରେ ରୁହନ୍ତୁ, ଭାଇଚାରା ଭିତରେ ରୁହନ୍ତୁ, ପାରାଦୀପର ଉନ୍ନତି ହେଉ, ସମସ୍ତେ ଏଠି ସୁଖ ଶାନ୍ତିରେ ରୁହନ୍ତୁ, ସମସ୍ତେ ସୁରକ୍ଷିତ ରୁହନ୍ତୁ। ତେଣୁ ସେଥିପାଇଁ ଏ ସହରର ସମସ୍ତ ବାସୀଙ୍କର ଶୁଭକାମନା କରି ଭାରତୀୟ ଜନତା ଯୁବ ମୋର୍ଚ୍ଚା ଆଜି ଏ ସାମ୍ବାଦିକ ସମ୍ମିଳନୀ ଡାକିଥିଲା। ପ୍ରଶାସନଙ୍କ ପାଖରେ ଆମର ଏତିକି ଦାବି, ପ୍ରଶାସନ ଅତୀତରେ ଯେଉଁଭଳି ଭାବରେ ମହେନ୍ଦ୍ର ସ୍ୱାଇଁ ହତ୍ୟାକାଣ୍ଡରେ ତଦନ୍ତ କରି ଦୋଷୀକି ଗିରଫ କରି ଜେଲକୁ ପଠାଇଥିଲେ, ଅଭିଯୁକ୍ତ ଯେଉଁମାନେ ସେଥିରେ ସମ୍ପୃକ୍ତି ଥିଲା, ପ୍ରଶାସନ ଆଗାମୀ ଦିନରେ ବାପି ସର୍କେଲଙ୍କ ଉପରେ କଡ଼ା ନଜର ରଖୁ, କାରଣ ଅନେକ ଅପରାଧୀଙ୍କର ତାଙ୍କ ସହିତ ସମ୍ପର୍କ ଅଛି ଏବଂ ଆମ ପାଖରେ ମଧ୍ୟ ତାର ତଥ୍ୟ ଅଛି। ତେଣୁ ପ୍ରଶାସନ ପାଖରେ ଆମର ଏତିକି ଅନୁରୋଧ, ପ୍ରଶାସନ ବାପି ସର୍କଲଙ୍କର ପ୍ରତ୍ୟେକ ଗତିବିଧି ଉପରେ ନଜର ରଖୁ। ବି ନଚେତ୍ ଭାରତୀୟ ଜନତା ଯୁବ ମୋର୍ଚ୍ଚା ଆଗାମୀ ଦିନରେ ପାରାଦୀପବାସୀଙ୍କର ସୁଖ ଶାନ୍ତି ସୁବିଧା ପାଇଁ ଆନ୍ଦୋଳନକୁ ଓହ୍ଲାଇବ। ହଁ, ତଦନ୍ତ ପରିସର, ପୋଲିସ ତଦନ୍ତ ପରିସର ନେବାର ଆବଶ୍ୟକତା ଅଛି, ନେବାର ଆବଶ୍ୟକତା ଅଛି ବାପି ସର୍କଲକୁ।
ଯୁବ ମୋର୍ଚ୍ଚା ସିଧାସଳଖ ଏହା ଅଭିଯୋଗ କରିବାକୁ ଚାହେଁ ଯେ ଆପଣମାନେ ତ ଦେଖିଛନ୍ତି ଯେ କି ବିଗତ ଦିନରେ ଯେଉଁ ଆମର ଷଣ୍ଡକୁଦର ଯେଉଁ ମହିଳା ଗଣଦୁଷ୍କର୍ମ ହେଇଛି, ତା ପଛରେ ସମ୍ପୂର୍ଣ୍ଣ ବାପି ସର୍କଲଙ୍କର ଯେଉଁମାନେ ବା ତାଙ୍କ ସହିତ ଅନୁଗତ, ସେମାନେ ଏଥିରେ ସମ୍ପୃକ୍ତ ଅଛନ୍ତି। ତ ଯୁବ ମୋର୍ଚ୍ଚା ସିଧାସଳଖ ବାପି ସର୍କଲଙ୍କୁ ଟାର୍ଗେଟ କରି କହୁଛି ଯେ ବାରମ୍ବାର ଆପଣଙ୍କ ଦ୍ୱାରା ଏଇଭଳି ମାନେ ଅପରାଧିକ ମାମଲା ମାନ ହେଇ ଚାଲିଛି ବା କରୁଥିବା ବ୍ୟକ୍ତିମାନେ ଆପଣଙ୍କ ସହିତ ସମ୍ପୃକ୍ତ ଅଛନ୍ତି। ସେ ଯିଏକି ମହେନ୍ଦ୍ର ସ୍ୱାଇଁ ହତ୍ୟାକାଣ୍ଡ ହେଉ କି ସେ ଯିଏକି ମାନେ ବିଗତ ଦିନରେ ଯେଉଁ DCI କମ୍ପାନୀର ପାଇପ୍ ଚୋରି ହେଉ କି ବର୍ତ୍ତମାନ ଘଟିଥିବା ଷଣ୍ଡକୁଦର ମହିଳାଙ୍କର ଦୁଷ୍କର୍ମ ହେଉ, ସିଧାସଳଖ ଯୁବ ମୋର୍ଚ୍ଚା ଏହା ଦାବି ରଖୁଛି, ପ୍ରଶାସନକୁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛି, ଯଦି ଆଗାମୀ ଦିନରେ ପୁଣି ସବୁ ଜିନିଷରେ ପୁନରାବୃତ୍ତି ହୁଏ ବା ଯଦି ଷଣ୍ଢକୁଦର ମହିଳାଙ୍କୁ, ଆଶାକର୍ମୀଙ୍କୁ ଯଦି ପ୍ରକୃତରେ ଉଚିତ ନ୍ୟାୟ ନ ମିଳେ, ତାହେଲେ ଯୁବ ମୋର୍ଚ୍ଚା ଆଗାମୀ ଦିନରେ ଏକ ବିଶାଳ ଗଣବିକ୍ଷୋଭ କରିବ, ଯାହାକି ସାରା ପାରାଦୀପବାସୀଙ୍କ ସହାୟତା ପାଇଁ ଯୁବ ମୋର୍ଚ୍ଚା ସବୁବେଳେ ଆଗେଇ ଆସିଛି, ଆଗେଇ ଆସୁଥିବ। ଏବଂ ଏହା ଏଥିପାଇଁ ଯୁବ ମୋର୍ଚ୍ଚାର ଏହା ଦାବି ରହୁଛି, ପ୍ରଶାସନ ଆପଣମାନଙ୍କ ମାଧ୍ୟମରେ ପ୍ରଶାସନକୁ ଯଥାସମ୍ଭବ ଆପଣ ଉପଯୁକ୍ତ ତଦନ୍ତ କରି ଦୋଷୀକି ଦଣ୍ଡ ପ୍ରଦାନ କରନ୍ତୁ। ଏଗୁଡ଼ିକ ପ୍ରଥମେ ଦାବି ରହୁଛି ଯେ କି ବାରମ୍ବାର ସେଇ ଯେଉଁ ଆପଣମାନଙ୍କୁ ଯେଉଁ ଫଟୋ ମୁଁ ଆପଣଙ୍କୁ ଦେଖାଉଥିଲି ଯେ ଦେଖନ୍ତୁ, ଏଇ ଯେଉଁ ଫଟୋରେ ଯେଉଁ ସମ୍ପୃକ୍ତ ଥିବା ଯେଉଁ ବ୍ୟକ୍ତି, ଇଏ ବର୍ତ୍ତମାନ ବାପି ସରକାରଙ୍କର ଅନୁଗତ ବୋଲି ଏହା ପ୍ରମାଣ, ଯେ କି ବିଗତ ଦିନରେ ରାକେଶ ଚୌବେଙ୍କ କେସ୍ ହଉ, ଯେଉଁଟାକି ଆମର ମହେନ୍ଦ୍ର ସ୍ୱାଇଁ କେସ୍ରେ ଯେମିତି ମହେନ୍ଦ୍ର ସ୍ୱାଇଁ ଏଇ ଫଟୋରେ ଏମିତି ଏକ ଫଟୋ ଭାଇରାଲ ହେବା ଦ୍ୱାରା ଯେ ଜୟନାରାୟଣ ପଙ୍କଜ ମାନେ ତତ୍କାଳୀନ ଏସ୍ପି ଉପଯୁକ୍ତ ତଦନ୍ତ କରି ପ୍ରମାଣ କରିଥିଲେ, ଦୁଇ ଜଣଙ୍କୁ ତୁରନ୍ତ ଆରେଷ୍ଟ କରିଥିଲେ। ତ ଏଥିରେ ବାପି ସର୍କଲ ସମ୍ପୃକ୍ତ ବା ଷଣ୍ଢକୁଦ ମହିଳା ଷଣ୍ଢକୁଦର ହୋଇଥିବା ଘଟଣାରେ ବାପି ସର୍କଲ ସମ୍ପୃକ୍ତ ବୋଲି ଏହା ହେଉଛି ଯଥେଷ୍ଟ ପ୍ରମାଣ, ଯାହାକି ଏହା ପ୍ରମାଣିତ କରୁଛି। ଏବଂ ଆପଣଙ୍କ ମାଧ୍ୟମରେ ମୁଁ ଅନୁରୋଧ କରୁଛି ପ୍ରଶାସନକୁ, ଆଉ ଥରେ ଅନୁରୋଧ କରୁଛି, ଉପଯୁକ୍ତ ତଦନ୍ତ ହେଉ ଏବଂ ଦୋଷୀକି ଦଣ୍ଡ ମିଳୁ।
ଏହାର ଜବାବରେ ବାପି ସର୍ଖେଲଙ୍କ ସଂଗଠନ ଆମ ପାରାଦୀପ ଆମ ପ୍ରଗତିର ଯୁବ ଶାଖାର କର୍ମକର୍ତ୍ତାମାନେ ପ୍ରେସମିଟ୍ କରି ବିଜେପି ନେତା ସମ୍ପଦ ସ୍ୱାଇଁଙ୍କୁ ଟାର୍ଗେଟ କରିଛନ୍ତି। ତେବେ ସମ୍ପଦକୁ ନିଶାନ କରୁ କରୁ ଗୁଳି ଏବେ ବିଜେଡି ନେତାଙ୍କ ଆଡ଼କୁ ଗଲାଣି, ଯାହାକୁ ନେଇ ରାଜନୈତିକ ଆରୋପ ପ୍ରତ୍ୟାରୋପ ପୁରା ମାହୋଲକୁ ଗରମ କଲାଣି। ବିଜେଡି ନେତା ରାଜା ସ୍ୱାଇଁ, ଆକାଶ ଦାସ ନାୟକ, ସ୍ୱର୍ଗତ ବିଷ୍ଣୁ ଦାସ, ସନ୍ତୋଷ ପଟ୍ଟନାୟକ ସହ ଅଭିଯୁକ୍ତ ଯତୀନ ମଲ୍ଲିକର ଫଟୋ ବାପି ସର୍ଖେଲଙ୍କ ସଂଗଠନର କର୍ମକର୍ତ୍ତାମାନେ ପ୍ରେସମିଟ୍ରେ ଦେଖାଇଛନ୍ତି। ସେହିପରି ଅଭିଯୁକ୍ତ ସହ ବିଜେପି ନେତା ପରେଶ ମୁର୍ମୁଙ୍କ ଫଟୋ ବି ସେମାନେ ଦେଖାଇଛନ୍ତି।
ଗତକାଲି ବିଜେପିର ଯୁବ ମୋର୍ଚ୍ଚା ଯେଉଁ ପ୍ରେସ୍ ମିଟ୍ କରିଛି, 19 ନମ୍ବର ୱାର୍ଡ଼ର ଆଶାକର୍ମୀଙ୍କ ଚରିତ୍ର ଉପରେ ଯେଉଁ ପ୍ରଶ୍ନ ଉଠିଛି, ତାକୁ ନ୍ୟାୟ ମିଳିବା ଦରକାର। ତାରି ଉପରେ ଆଜି ଆମ ପାରାଦୀପ ଆମ ପ୍ରଗତିର ଯୁବ ଶାଖା ତରଫରୁ ତାକୁ ଆମେ କାଉଣ୍ଟର କରୁଛୁ, ପ୍ରତିବାଦ କରୁଛୁ। କାରଣ କୌଣସି ମହିଳାର ଚରିତ୍ରକୁ ନେଇ କେବେ ହେଲେ ରାଜନୀତିକରଣ ନ କରାଯାଉ। ପାରାଦୀପରେ ମହିଳାକୁ ନ୍ୟାୟ ମିଳିବା ଦରକାର। ଆଜି ଆମ ପାରାଦୀପ ଆମ ପ୍ରଗତିର ଯୁବ ଶାଖା ଦାବି କରୁଛି, ଯେଉଁ ବାପି ସର୍ଖେଲଙ୍କ ସାଙ୍ଗରେ ଯତୀନ ମଲ୍ଲିକଙ୍କର ଫଟୋ ଥିଲା, ଆଜି ଆମେ ଦେଖେଇଛୁ, ସେ ଯତୀନ ମଲ୍ଲିକଙ୍କର ଫଟୋ ଏକାଧିକ ନେତାମାନଙ୍କ ସାଙ୍ଗରେ ମଧ୍ୟ ଅଛି। ତାକୁ ଲୋକଲୋଚନକୁ ନ ଆଣି କ'ଣ ପାଇଁ ବାପି ସର୍ଖେଲଙ୍କ ଫଟୋକୁ ଲୋକଲୋଚନକୁ ଆଣି ବିଭିନ୍ନ ପ୍ରକାର ଶସ୍ତା ମନ୍ତବ୍ୟ ପ୍ରଚ୍ଛଦ ପଟରେ ରହି ସମ୍ପଦ ସ୍ୱାଇଁ ମହୋଦୟ ଦେଇଛନ୍ତି? ଇଏ କଥା ଜମା ବାସ୍ତବ ନୁହେଁ। ତେଣୁ ବାସ୍ତବ ଚରିତ୍ର ଚିତ୍ରଣ କଲେ ଜଣାପଡ଼ିବ। 2014 ନିର୍ବାଚନ ଯେତେବେଳେ ଆସିଛି, ସେତେବେଳେ ସମ୍ପଦ ସ୍ୱାଇଁ ବିଜେପିରେ ଯୋଗ ଦେଇଛନ୍ତି। ତାଙ୍କ ସ୍ଥାବର ଅସ୍ଥାବର ସମ୍ପତ୍ତି ଆଜି 2022ରେ କେତେ ହେଇଛି, ତାର ନିଜେ ହିସାବ ଦେବା ଦରକାର। ବିଜେପି ଦଳରେ ରହି କେତେ ବେକାର ଯୁବକଙ୍କୁ ନିଯୁକ୍ତି ଦେଇଛନ୍ତି, ତାର ହିସାବ ଦେବା ଦରକାର। ବିଜେପି ଦଳ କେନ୍ଦ୍ର ସରକାରଙ୍କ ପାଖରେ ରହି 19ଟା ୱାର୍ଡ଼ରେ କେତେ ମହିଳାଙ୍କୁ ନିଯୁକ୍ତି ଦେବେ ବା ମହିଳାମାନଙ୍କ ପାଇଁ ସ୍ୱରୋଜଗାର କରିବା ପାଇଁ ଦାବି ଉଠେଇଛନ୍ତି କେନ୍ଦ୍ର ସରକାରଙ୍କ ପାଖରେ, ତାର ଡିମାଣ୍ଡ ରଖିବା ଦରକାର। ବିଜେପି ଦଳରେ ରହି ବେକାର ଯୁବକମାନଙ୍କ କଥା କେନ୍ଦ୍ର ସରକାରଙ୍କ ପାଖରେ କେତେ ଜୋର ଉପସ୍ଥାପନା କରିଛନ୍ତି, ତାହା କରିବା ଦରକାର। ତାହା ନକରି ସମୁଦ୍ର ଭିତରକୁ ଟେକା ଫୋପାଡ଼ିଲା ଭଳି ମତ ଦେଇଛନ୍ତି। ଧର୍ଷିତା କିଏ ହେଲା, ବାପି ସର୍କଲ ପାଖରେ ଅପରାଧୀର ଫଟୋ ଅଛି, ଆକୁ ଦେଖି ଭାଇରାଲ କରୁଛନ୍ତି। ପ୍ରକୃତ କଥା ହେଉଛି ଯେ ପୀଡ଼ିତା ପାଇଁ ନ୍ୟାୟ ଦେବା ପାଇଁ, ଆସାମୀକି ଆରେଷ୍ଟ କରିବା ପାଇଁ ପୋଲିସ ପ୍ରଶାସନ ପାଖରେ ଦାବି ରଖିଛି, ତା ବାପାଙ୍କୁ ଭେଟିଛି, ପୀଡ଼ିତାକୁ କେମିତି ନ୍ୟାୟ ମିଳିବ ସେଥିପ୍ରତି ସଯତ୍ନ, ତା ଫଟୋକୁ ଦେବା ଉଚିତ ନୁହେଁ। ବରଂ ନିଜ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରି ପୀଡ଼ିତା କେମିତି ନ୍ୟାୟ ପାଇବ ତା ଦେହରେ ଆଗେଇ ଯିବାଟା ଉଚିତ ହେବ।
ତେବେ ଏ ସମ୍ପର୍କରେ ପ୍ରତିକ୍ରିୟା ରଖିଛନ୍ତି ପାରାଦୀପ ପୌରାଧ୍ୟକ୍ଷ ତଥା ପାରାଦୀପ ବିଜେଡି ସଭାପତି ବସନ୍ତ ବିଶ୍ୱାଳ। ଏହାକୁ ସେ ଶସ୍ତା ରାଜନୀତି ଏବଂ ହୀନ ରାଜନୀତି କହିଛନ୍ତି।
ଷଣ୍ଢକୁଦରେ ଯେଉଁ ଘଟଣା ଘଟିଛି ତା ଅତ୍ୟନ୍ତ ଦୁଃଖଦ ଏବଂ ନିନ୍ଦନୀୟ, ଏବଂ ଘଟଣା ଘଟିବାର ଅନେକ ଦିନ ପରେ ଏବଂ ସମସ୍ତ ଆକ୍ୟୁଜ୍ଡ ଆରେଷ୍ଟ ହେଇସାରିଲା ପରେ ଏଭଳି ପ୍ରେସମିଟ୍ କରିବା, ଆରୋପ ପ୍ରତ୍ୟାରୋପ କରିବା, ଇଏ କେବଳ ରାଜନୀତିକରଣ ଏବଂ ତଦନ୍ତକୁ ପଥଚ୍ୟୁତ କଲା ଭଳିଆ କଥା ହେଉଛି। ଯିଏ ଆମ କହିବା କଥା, ଯିଏ ଦୋଷ କରି ସେ ଦଣ୍ଡ ପାଉ ଏବଂ ଅଯଥା ଗୁଡ଼ାଏ ଲୋକଙ୍କୁ ତା ଭିତରୁ ଟାଣି ତଦନ୍ତକୁ ଭିତ୍ତିହୀନ କରା ନଯାଉ। ମାନେ ବିଜେଡ଼ି ନେତା କ'ଣ, ସିଏ କିଏ 10 ବର୍ଷ ତଳେ କିଏ କାହା ପାଖରେ ଠିଆ ହେଇଥିଲା? ସେ ପିଲା କେବେ ବିଷ୍ଣୁ ଦାସଙ୍କ ପାଖରେ ଠିଆ ହେଇଥିଲା? ବିଷ୍ଣୁ ଦାସ ମଲେଣି।
ସେ ତା 10 ବର୍ଷ ପରେ ଯିଏ ଆଜି କାହା ହାତରେ ଅଛି, ସେ ଆଉ ଆସନ୍ତା କାଲି ଯେ କୌଣସି କେସ୍ରେ କି କୌଣସି ଘଟଣାରେ ନ ଘଟିବ ବୋଲି କିଏ କହିପାରିବ କି? ସେମିତି କିଛି ଗ୍ୟାରେଣ୍ଟି କେହି ଦେଇପାରିବେ ନାହିଁ। ତେଣୁ ସେ କଥାକୁ ନେଇ ଅନ୍ୟ କାହାକୁ ଦୋଷାରୋପ କରିବା, ଯିଏ ଦୋଷ କରିଛି, ଯିଏ ଘଟଣାରେ ଜଡ଼ିତ, ସେ ଦଣ୍ଡ ପାଉ, ତଦନ୍ତ ହେଉ, ଦଣ୍ଡ ପାଉ। ତା ହାତରେ ଯିଏ ଅଛନ୍ତି, ଯଦି ସେ କିଏ ଯିଏ ତାଙ୍କ ପଛରେ କିଏ ଆଗରେ କିଏ ଅଛନ୍ତି, ସେମାନେ ଯଦି ତଦନ୍ତ ପରିସର ଅଛି, ପୋଲିସ ପ୍ରଶାସନ ତାକୁ ଆକ୍ସନ୍ ନେଉ, ସେଥିରେ କିଛି କହିବାର ନାହିଁ। ଏଗୁଡ଼ାକ ସବୁ ଟାଣିକି ଆଣିକି ରାଜନୀତି କରିବା କଥା, ଅଯଥାରେ କାହାକୁ ଅନ୍ୟମାନଙ୍କୁ ଟାଣିକି ତା ଭିତରୁ ପୂରେଇକି ରାଜନୀତି କରିବା କଥା। ଯଦି ଠିକ୍ ଅଛି, ଫଟୋ ସିଏ ପ୍ରେସ୍ ମିଟ୍ କରିଛନ୍ତି, ଏ ପ୍ରେସ୍ ମିଟ୍ କରନ୍ତି, ପୋଲିସକି ତଥ୍ୟ ଦିଅନ୍ତୁ, ପୋଲିସ ତା ତଦନ୍ତ କରୁ, ସେ ଭିତରେ ଯିଏ ଆସୁଛି ସେ ଆରେଷ୍ଟ ହୁଅନ୍ତୁ, ସେ ଆକ୍ସନ୍ ହଉ, କିଛି କଥା ନାହିଁ, ଆଇନ ତା ବାଟରେ କାମ କରୁ। ଫଟୋ କିଏ କାହା ହାତରେ ଉଠେଇଲା, କେତେବେଳେ, କେଉଁ ପରିସ୍ଥିତିରେ, ସେଇଟାକୁ ଯେ ପୁଣି ଅତି 15 ବର୍ଷ ପରେ କ'ଣ ହେବ ଯେ ମୂଳ ଲୋକକୁ କାହିଁ ଫଟୋ ଉଠେଇଦେଲେ, କିଏ ଆରେଷ୍ଟ କରିବେ, ଏଇଟା କ'ଣ କଥା କି? ତେଣୁକରି ସେମିତି ଯିଏ କଥା ହେଉଛି, ଯେଉଁ ଘଟଣାରେ ଯିଏ ଦୋଷୀ ସିଏ ଦଣ୍ଡ ଆରେଷ୍ଟ ହେଉ, ଆଇନ ଅନୁଯାୟୀ ଦଣ୍ଡିତ ହେଉ, ସେଥିରେ କିଛି ଅସୁବିଧା ନାହିଁ କି ଆମେ ସେଠି କାହାକୁ କେହି ଘଣ୍ଟ ଘୋଡ଼ିବା ଆବଶ୍ୟକ ନାହିଁ। ତେଣୁ ତଦନ୍ତକୁ ତା ବାଟେ ଛାଡ଼ି ଦିଆଯାଉ।
Bureau report, Om TV Odia.